ଆଜି ହେଉଛି ଆମ 10th ଛୁଆଙ୍କର ଲାଷ୍ଟ।
ନା। ଚାଲିଛି ଏନ୍ଜୟିଂ ଆୱାର ସୁପ୍ସ, Khushi and me.
Video କରିଦେଉଛନ୍ ମ୍ୟାମ୍, ଏଇଟା ଫେର୍ ଗୋଟେ ତାକୁ ଛାଡ଼ିଦେବେ।
ଆଜି ଆମର ଲାଷ୍ଟ ଡେ 10th କ୍ଲାସ୍ର।
ଆଜି ହେଉଛି ଆମ 10th ଛୁଆଙ୍କର ଲାଷ୍ଟ। ତ ଛୁଆମାନେ ଆଜି ପଳେଇବେ, ଆମେ ଛୁଆମାନଙ୍କୁ ବହୁତ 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 ମିସ୍ କରିବା ଆଉ କ'ଣ। ସେ ଇଏ କୁଆଡ଼େ ଗଲା? ଏ ହାଇ କରେ ହିରୋଇନ୍, ହାଇ କର। ଆଜି ଭ୍ଲଗ ଦେଖା।
ସୋ ଏଇଠି ଫ୍ରେଣ୍ଡସ୍, ଲାଉ ମୁଁ ଏଠି ନେଉଛି। ଲାଉକୁ ଏମିତି ଛେଲିକି ରଖିବି, କାହିଁକିନା ୟାକୁ ବର୍ତ୍ତମାନ ନେଇକି ଆମେ ଚକୁଳି ବନେଇବା ବିରି ଆଉ ଚାଉଳରେ ମିଶେଇକି। ଏଇଠି ଦେଖନ୍ତୁ, ମୁଁ ବାଦାମକୁ ଟିକେ ଘିଅରେ ଭାଜିକି ସେ ଆଣରେ ମିଶେଇ ଦେବି। ତାକୁ ଘିଅରେ ଭାଜିବି ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଏଥିରେ ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବେ, ଯେମିତିକି ଇଲାଇଚି ଆଉ କ'ଣ କାଜୁ ଏମିତି ଆଡ଼୍ କରିବେ। ଆପଣ ଆଲମଣ୍ଡ ବି ଆଡ଼୍ କରିପାରିବେ। ଆଲମଣ୍ଡ ଯେହେତୁ ମୋ ପାଖରେ ନାହିଁ, ତ ମୁଁ ପକେଇନି। ଆଉ ଯେଉଁ ଲାଉକୁ ଯେଉଁ ରଖିଥିଲେ ନା, ସେ ଲାଉକୁ ବର୍ତ୍ତମାନ ଆଡ଼୍ କରିବା। ୟାକୁ ସବୁ ଗୋଳେଇକି ବର୍ତ୍ତମାନ ବନେଇବା ପିଠା। ଲାଉ ଆଉ ବିରି ଚାଉଳରେ ବନା ହେଇଥିବା ପିଠା ବହୁତ ଟେଷ୍ଟି। ୟାକୁ ସ୍ପେସିଆଲି ଯେଉଁମାନେ ନ୍ୟୁ ମଦର ହେଇଥିବେ, ଏଇଟାକୁ ଖାଇଲେ ବହୁତ ଭଲ, କାହିଁକିନା 6 ମନ୍ଥସ୍ ଯାଏ ଯେଉଁ ଲାଉ ଖାଇବାକୁ ପଡ଼େ ନା, ବେଳେବେଳେ ଖାଇବାକୁ ବହୁତ ବିରକ୍ତିକର ଲାଗେ। ସେଇ ସମୟରେ ଆପଣ ଏମିତି ୱେରେ ବି ବନେଇ ଖାଇପାରିବେ। ଆଉ ବହୁତ ହେଲ୍ଦି ଫୁଡ଼୍ ଏଇଟା। ଏଇଟାକୁ ଆକ୍ଚୁଆଲି ମୋର ଜଣେ ମ୍ୟାଡ଼ାମ୍, ଜଣେ କଲିଗ୍ ବନଉଥିଲେ, ମାନେ ବନେଇଥିଲେ, ଆଉ ମୁଁ ଖାଉଥିଲି, ବହୁତ ଟେଷ୍ଟି ଲାଗିଲା। ତ ଆକୁ ଟିକେ ବର୍ତ୍ତମାନ ଘୋଡ଼େଇ ଦେବା 15ରୁ 20 ମିନିଟ୍, ଟିକେ ସଫ୍ଟନେସ୍ ଆସିବା ପାଇଁ। ତ ବର୍ତ୍ତମାନ ଏବେ ଆକୁ ବନେଇବା। ତ ମୁଁ ସେଇ ହିସାବରେ ଆକୁ ବନେଇଲି, ଦେଖିବା କେମିତି କ'ଣ ଲାଗୁଛି। ବହୁତ ଟେଷ୍ଟି ହେଇଥିଲା। ଗୋଟେ ସାଇଡ଼୍ରେ ଚିନି ମୁଁ ଆଡ଼୍ କରୁଛି। ଆକ୍ଚୁଆଲି ମା ମିଠା ଖାଆନ୍ତିନି ନା, ସେଥିପାଇଁ ମୁଁ ତାଙ୍କ ପାଇଁ ଦୁଇ ତିନିଟା ଫାଷ୍ଟ ବିନା ଚିନିରେ ବନେଇବି, ତାପରେ ଚିନି ଦେଇକି ଆମେ ଆମ ପାଇଁ ବନେଇବୁ। ତ ଏମିତି ହିସାବରେ ବନେଇବା। ଏମିତି ତାକୁ ଛୋଟ ଛୋଟ କରି, ବେଶୀ ଗୋଲ ବଡ଼ ଗୋଲ କରିବେନି। ତ ଟିକେ ଟିକେ ତାକୁ କଭର୍ କରିଦେବେ, ଟିକେ ଜଷ୍ଟ ହାଇ ମାନେ ସିମ୍ପଲ୍ ମିଡ଼ିୟମ୍ ମୋଡ଼ରେ ରଖିକିରି। ବର୍ତ୍ତମାନ ଟିକେ ଆଣ ରହିଯାଇଛି ଟିକେ ଘଣ୍ଟେ ଖଣ୍ଡେ। ଏବେ ଯେଉଁ ପିଠାଟା ବନିବ ନା, ବହୁତ ସ୍ପଞ୍ଜି, ବହୁତ ସୁପର ସଫ୍ଟ ବନିବ, ବହୁତ ଭଲ ଲାଗିବ। ଦେଖନ୍ତୁ। ମା, ଆପଣ ଆଉ ଗୋଟେ ଖାଇବେ? ପୋଡ଼ିଗଲା ଏଠି ଟିକେ, ପେଷ୍ଟ ଲଗେଇଲି। ଆଉ ସେ ଲକି ଛେଲିଲା ବେଳେ ଖଣ୍ଡିଆ ବି ଟିକେ ହେଇଯାଇଥିଲା। ଏଇଠି ହେଇଯାଇଥିଲା, ଏଇଠି ହେଇଯାଇଥିଲା, ପୋଡ଼ିଗଲା ପ୍ଲେଟ୍ ଲାଗିକି। ଦେଖିବା ହେଲାଣି କି ନାହିଁ ପିଠା। ବହୁତ ବଢ଼ିଆ ସେ ହେଇଛି, ମାନେ ଟିକେ ସମୟ ରହିଗଲା ନା, ମସ୍ତ ହେଇଛି। ଏମିତି ବନେଇ ଆପଣ ନିଶ୍ଚିତ ଭାବରେ ଖାଇବେ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଏମିତି ପିଠା ଆପଣ ଲାଉ ଆଉ ବିରି ଚାଉଳରେ ବନେଇକି ସିଓର ଖାଇବେ ଆଉ ଭଲ ଲାଗିଲେ ମୋତେ ମେସେଜ୍ କରିବେ। ତ ଆଜିର ଭିଡ଼ିଓକୁ, ଏଇ ବ୍ଲଗ୍କୁ ଏଇଠି ରଖୁଛି ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ବହୁତ ସର୍ଟସ୍। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care yourself, good bye. ମୁଁ ଆଜି ଭାବୁଥିଲି ଭିଡ଼ିଓ ଦେବିନି, ବଟ୍ ଯେହେତୁ ଏଇ ରେସିପିଟା ଦେଖେଇବାର ଥିଲା ତ ଦେଇଦେଲି। ତାହେଲେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।